ଓଡ଼ିଶାକୁ ପ୍ରଥମ ଥର ପାଇଁ ମିଳିବେ ଜଣେ ମହିଳା ଡିଜିପି। 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା ହେବେ ରାଜ୍ୟ ପୁଲିସର ପରବର୍ତ୍ତୀ ମୁଖିଆ। କେନ୍ଦ୍ର ସରକାର ବି ରାଧିକାଙ୍କ ଡେପୁଟେସନ ଅବଧିକୁ ସମାପ୍ତ କରି ତାଙ୍କୁ ଓଡ଼ିଶା କ୍ୟାଡରକୁ ଫେରାଇ ଦେବା ପରେ ଏହି ସମ୍ଭାବନା ଜୋର ଧରିଛି। ବର୍ତ୍ତମାନର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର 31ରେ ଶେଷ ହେଉଛି। ତେବେ ଏଠାରେ କହି ରଖୁଛୁ ଯେ ରାଧିକାଙ୍କ କେନ୍ଦ୍ରୀୟ ଡେପୁଟେସନ ଅବଧିକୁ ସମାପ୍ତ କରି କେନ୍ଦ୍ର ସରକାର ନଭେମ୍ବର 8 ତାରିଖରେ ତାଙ୍କୁ ରାଜ୍ୟ କ୍ୟାଡରକୁ ଫେରାଇ ଦେଇଛନ୍ତି। ସୀମା ସୁରକ୍ଷା ବଳ ଅତିରିକ୍ତ ଡିଜି ଭାବେ ରାଧିକା କାର୍ଯ୍ୟ କରୁଥିଲେ। 2018 ଅକ୍ଟୋବରରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ରାଧିକା 2020 ନଭେମ୍ବରରେ ସୀମା ସୁରକ୍ଷା ବଳର ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସରକାରୀ ଚାକିରିରୁ 2024 ଜୁଲାଇରେ ଅବସର ନେବେ। ଅବସର ନେବାକୁ ଆଉ ମାତ୍ର 8 ମାସ ଥିବାବେଳେ ତାଙ୍କୁ ନିଜ କ୍ୟାଡରକୁ କେନ୍ଦ୍ର ସରକାର ଫେରାଇ ଦେଇଛନ୍ତି। ବରିଷ୍ଠତା ଭିତରେ ଆଇପିଏସ୍ ରାଧିକାଙ୍କୁ ରାଜ୍ୟ ସରକାର ପରବର୍ତ୍ତୀ ଡିଜି ଭାବେ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଓଡ଼ିଶା ପୋଲିସ ଇତିହାସରେ ଏପର୍ଯ୍ୟନ୍ତ 35 ଜଣ ଡିଜିପି କାର୍ଯ୍ୟ କରିଥିଲେ ମଧ୍ୟ ଏଥିରେ କେହି ବି ମହିଳା ନାହାନ୍ତି। ଆଉ ଯଦି ଏହି ସମ୍ଭାବନା ସତ ହୁଏ, ତେବେ ଓଡ଼ିଶା ଦେଖିବାକୁ ଯାଉଛି ପ୍ରଥମ ମହିଳା DGP। Bureau report, mobile news 24x7।